ପାଣ୍ଡିଆନ ଅର୍ଥାତ୍ ଭି କାର୍ତ୍ତିକେୟନ ପାଣ୍ଡିଆନ, ଏଇ ଗୋଟିଏ ନାଁ ଆମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲରେ ବାରମ୍ବାର ଚାଲୁଛି। ଏଇ ଭିଡ଼ିଓରେ ଆମେ ଜାଣିବା ପାଣ୍ଡିଆନ କିଏ ଆଉ ସେ କ'ଣ କରନ୍ତି, ଆଉ ମୁଖ୍ୟ କଥା ପାଣ୍ଡିଆନ କ'ଣ ଆମର ନେକ୍ସଟ ମୁଖ୍ୟମନ୍ତ୍ରୀ ନା ଆଉ କିଛି। ଦେଖ, ପାଣ୍ଡିଆନ ଆମ ରାଜ୍ୟରେ ଜନ୍ମ ନେଇନାହାନ୍ତି, ସେ ହେଉଛନ୍ତି ତାମିଲନାଡ଼ୁର ଲୋକ। ସେ ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଛନ୍ତି ଆଉ ସେ ଜଣେ IAS officer, ଯେଉଁଟାକି ଆମେ କହୁଛେ ଜିଲ୍ଲା କଲେକ୍ଟର। 2000 ମସିହାରେ ଜିଲ୍ଲା କଲେକ୍ଟର ହେଇଥିଲେ, ଯେଉଁଟାକି UPSC exam ହେଉଛି ଆମ ଅଲ୍ ଇଣ୍ଡିଆରେ, ସେଇଥିରେ ସିଏ ପାସ୍ କରିଥିଲେ 2000 ମସିହାରେ। ଆଉ ସେ କେଉଁ କେଉଁ ଜିଲ୍ଲାରେ କାମ କରିଛନ୍ତି ନା, ସେ କାମ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ସେ କାମ କରିଛନ୍ତି ଆଉ ବହୁତ ହି ଉନ୍ନତି କରିଛନ୍ତି ସେଇ ଜିଲ୍ଲାକୁ। 2011ରେ ସେ ଚିଫ୍ ମିନିଷ୍ଟର ଅର୍ଥାତ୍ ଆମର ନବୀନ ପଟ୍ଟନାୟକଙ୍କ ଅଫିସରେ ଜଏନ୍ କରିଥିଲେ। ସେ ବର୍ତ୍ତମାନ ଓଡ଼ିଶାରେ ରହୁଛନ୍ତି ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସୁଜାତା ଆର୍ କାର୍ତ୍ତିକେୟନ। ସେ ବି ଜଣେ ଜିଲ୍ଲା କଲେକ୍ଟର। ଆଉ ସେ ଏବେ କ'ଣ କରନ୍ତି ନା, ସେ ଏବେ ଆମର ହେଉଛନ୍ତି 5T ସଚିବ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ମୁଖ୍ୟମନ୍ତ୍ରୀ ବନିବାର କଥା, ଆରେ ଭାଇ, ମୁଖ୍ୟମନ୍ତ୍ରୀ ସିଏ ବନିପାରିବ ଯାହା ପାଖରେ ଯୋଗ୍ୟତା ଥିବ। କାରଣ 2024ରେ ଆମ ପାଇଁ ବହୁତ ବଡ଼, ବହୁତ ବଡ଼ ଇୟର୍ ହେବା ପାଇଁ ଯାଉଛି ଆମ ଭାରତ ପାଇଁ। କାରଣ ଏଇଥିରେ ଆମର ଦେଶର ଭବିଷ୍ୟତ ଆମେ ପୁଣି ଆଉ ଥରେ ଡିସାଇଡ଼୍ କରିବା ଯେ ଆମେ କାହାକୁ ମୁଖ୍ୟମନ୍ତ୍ରୀ ବନେଇବା ଆଉ କାହାକୁ ମୁଖ୍ୟମନ୍ତ୍ରୀ ବନେଇବାନି। ଯଦି ବି ତୁମକୁ ଟିକିଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।